ଧରାପଡିଲା ଚୀନର ମିଛ, ପଦାକୁ ଆସୁଛି ଗଲୱାନର ସତ। ମିଛ ରିପୋର୍ଟ ଦେଇ ଭୁଆଁ ବୁଲାଇଛି ଚୀନ୍। ୨୦୨୦ ଜୁନ୍ରେ ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ଭାରତୀୟ ଏବଂ ଚୀନ ସୈନିକଙ୍କ ମଧ୍ୟରେ ହୋଇଥିଲା ସଂଘର୍ଷ। ଗଲୱାନ ସଂଘର୍ଷରେ ଚୀନର କେତେ ଯବାନ ମରିଥିଲେ? ତେବେ ଆନ୍ତର୍ଜାତୀୟ ଗଣମାଧ୍ୟମରେ ନିହତ ହୋଇଥିବା ସୈନିକଙ୍କ ସଂଖ୍ୟାକୁ ଚୀନ୍ ମାତ୍ର ୪ ଜଣ ବୋଲି ଦର୍ଶାଇଥିଲା, ଯାହା ଏବେ ପଦାରେ ପଡ଼ିଛି। ଏଥିରେ ୩୮ ଜଣ ଚୀନ ସୈନିକ ନିହତ ହୋଇଥିବା ଜଣାପଡ଼ିଛି। ଏହି ସଂଖ୍ୟା ଚୀନ୍ ଦ୍ୱାରା ଦର୍ଶାଯାଇଥିବା ସଂଖ୍ୟାଠାରୁ ୯ଗୁଣ ଅଧିକା। ଅଷ୍ଟ୍ରେଲୀୟ ଖବରକାଗଜ ଦ କ୍ଲାକ୍ସନ୍‌ରେ ପ୍ରକାଶିତ ଅନୁସନ୍ଧାନ ରିପୋର୍ଟରୁ ଏହା ଜଣାପଡ଼ିଛି। ଦେଢ ବର୍ଷର ଅନୁସନ୍ଧାନ ପରେ ଅଷ୍ଟ୍ରେଲୀୟ ଖବରକାଗଜ ଏହି ରିପୋର୍ଟ ପ୍ରସ୍ତୁତ କରିଛି, ଯାହା ଗଲୱାନ୍ ଡିକୋଡେଡ୍ ଶୀର୍ଷକ ଏକ ରିପୋର୍ଟ ପ୍ରକାଶ କରିଥିଲା। ସୂଚନାନୁସାରେ, ଅନ୍ଧାର ରାତିରେ ଚାଇନାର ପିପୁଲ୍ସ ଲିବରେସନ୍ ଆର୍ମିର ୩୮ ଜଣ ସୈନିକ ଗଲୱାନ ନଦୀ ପାର ବେଳେ ଭାସି ଯାଇଥିବା ନେଇ ଅନୁସନ୍ଧାନମୂଳକ ଖବର ଛାପିଛି ଅଷ୍ଟ୍ରେଲିଆର ଖବରକାଗଜ। ଏହି ଅନୁସନ୍ଧାନ ରିପୋର୍ଟ ଏବେ ଡ୍ରାଗନର ସମସ୍ତ ଚାଲକୁ ଧରା ପକାଇ ଦେଇଛି।
Bureau report, NNS Odia.